ବଡ଼ଦିନରେ ବଡ଼ଦାଣ୍ଡରେ ବଡ଼ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ହଜାର ହଜାର ଭକ୍ତଙ୍କ ଗହଳି। ଆଗକୁ ନୂଆବର୍ଷ ଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଧରାବତରଣ କଲେ ପ୍ରଭୁ ଯୀଶୁ। ବଡ଼ଦିନରେ ଭୁବନେଶ୍ୱର ସମେତ ସବୁ ଚର୍ଚ୍ଚରେ ସମୂହ ପ୍ରାର୍ଥନା। ସଜେଇ ହୋଇଛି ଚର୍ଚ୍ଚ, ରଙ୍ଗବେରଙ୍ଗର ଆଲୋକରେ ଝଲସୁଛି ଖ୍ରୀଷ୍ଟମାସ ଟ୍ରି। ଟ୍ରାଙ୍କୁଲାଇଜ୍ ହେବ ଅସୁସ୍ଥ ହାତୀ। ଖୋର୍ଦ୍ଧା ବନଖଣ୍ଡ ବୋର୍ବରଝର ଜଙ୍ଗଲରେ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବ ନନ୍ଦନକାନନର 5 ଜଣିଆ ଟିମ୍। ଗତ 8 ଦିନ ହେଲା ବାମ ଗୋଡ଼ରେ ଆଘାତ ପାଇଁ ଅସୁସ୍ଥ ଅଛି ହାତୀ। କୋବି ତୋଳିବାକୁ ନେଇ ମାକୁ ମାଡ଼ ମାରିବା ଘଟଣା। ନିଷ୍ଠୁର ପୁଅକୁ ବାନ୍ଧିଲା କେନ୍ଦୁଝର ଚମ୍ପୁଆ ପୁଲିସ। ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବରେ ପିଟିଥିଲା ପୁଅ। ବାସୁଦେବପୁର ମେଡିକାଲରେ ଚାଲିଛି ମାର ଚିକିତ୍ସା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲିଠାରୁ ଦେଶ ଆଉ ରାଜ୍ୟର ପ୍ରମୁଖ ପୀଠ ଓ ଧର୍ମଗୁରୁଙ୍କୁ କରାଯିବ ନିମନ୍ତ୍ରଣ। ପ୍ରଥମେ ମହାପ୍ରଭୁ ଲିଙ୍ଗରାଜ, ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କାର୍ଡ ଦେବେ ପ୍ରତିନିଧି ଦଳ। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଦେଶ ପ୍ରତି ତାଙ୍କ ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ମନ୍ତ୍ରୀ ଓ ନେତା।